ହରି ଓମ୍। ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟୋ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ ମହାପ୍ରଭୁଙ୍କର ସେଇ ଦିବ୍ୟ ମୁହୂର୍ତ୍ତରେ ଆପଣମାନେ ସେଇ ସନ୍ଧ୍ୟା ସମୟର ଭକ୍ତକାଳୀନ ଅନୁଭୂତିରେ ଆପଣଙ୍କ ପାଇଁ ସୁନ୍ଦର ଭାବରେ ଶରଧାବାଲିରୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପାଖରୁ ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତି କାମ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଏ ହେଉଛି ଶରଧାବାଲିରେ ଭକ୍ତ ଅନେକ ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ମହାପ୍ରଭୁଙ୍କ ପାଖରେ ଅନେକ ଅନୁଭୂତି ଏହି ସମୟରେ ମହାପ୍ରଭୁ ଦେଇଥାନ୍ତି, କାରଣ ଭକ୍ତମୟ ପରିବେଶ, ସେ ଭକ୍ତ ଅନୁଭୂତିରେ ଝୁମିବା। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କ'ଣ ରହିଛି ତାଙ୍କର ସେ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୋ ନାଁ ଦେବାଶିଷ ଦାସ, ଜଗନ୍ନାଥ କଲ୍ୟାଣ ଆଜ୍ଞା, ପୁରୀ କହୁଥିଲି ଆଜ୍ଞା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୁଁ ଆଜ୍ଞା ତାକୁ ଏବେ କେବେ ଇଏ ମାଗିନି ଆଜ୍ଞା, ମୁଁ କେବେ ତାକୁ ମାଗିନି ଆଜ୍ଞା। ଆଜ୍ଞା, ମୁଁ କେବେ ଆଜ୍ଞା ଅନୁଭୂତି ମାଗିନି ଆଜ୍ଞା। ଥରେ ଆଜ୍ଞା ଘରେ ଶୋଇଛି ଆଜ୍ଞା, ଘରେ ଫ୍ୟାନ୍ ଉପରେ ପଡ଼ିଲା ଆଜ୍ଞା। ସେ ଜଗା ମୋତେ ହିଁ ବଞ୍ଚେଇଛି ଆଜ୍ଞା। ଜଗା ହିଁ ମୋର ସବୁ କିଛି ଆଜ୍ଞା, ସବୁ କିଛି, ସବୁ କିଛି ମୋତେ ଜଗା ଯୋଗୁ ମୋ ସବୁ କିଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁ ଜିନିଷ କରନ୍ତି ଆଉ ଭକ୍ତ ଭଗବାନଙ୍କୁ ସର୍ବସ୍ୱ ମଣୁଛନ୍ତି। ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ କିପରି ରକ୍ଷା ନ କରିବେ? ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁ କାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ମହାପ୍ରଭୁ ମୋତେ ସବୁ ବିଶ୍ୱାସ କରନ୍ତି। ମୁଁ ମହାପ୍ରଭୁ ସବୁ ଜୀବନ ଆଶା ସବୁ କରିଦେଇଛି ଆଜ୍ଞା। ସମ୍ପୂର୍ଣ୍ଣ ବିଶ୍ୱାସ ସବୁ ଦେଇଛି ଆଜ୍ଞା, ସବୁ ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା ମୋ ଅଛି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଭକ୍ତ ଅନୁଭୂତିରେ ଆପଣ ମହାପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଆପଣମାନେ ଭିଜୁଛନ୍ତି ସେ ଭକ୍ତ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗାଥା। ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଭୁବନେଶ୍ୱରରୁ ଆସିଛି, ମୋ ନାଁ ବିଷ୍ଣୁପ୍ରିୟା ମିଶ୍ର।
କ'ଣ ଅନୁଭୂତି ରହିଛି ମା?
ମୁଁ ମୋର ଜଗନ୍ନାଥଙ୍କ ସହିତ ବହୁତ ଅନୁଭୂତି ରହିଛି। ମୁଁ ଯେତେବେଳେ ଯାହା ଚାହିଁଛି ଘରେ ବସିକି ମାଗିଲେ ବି ଠାକୁର ଶୁଣିଛନ୍ତି। ତେଣୁ ମୋତେ ଆଜି ବି ମୁଁ ଆସିବି ଆସିବିନି ଆସିପାରୁନି ବୋଲି ବହୁତ କଳ୍ପନା ଭିତରେ ଥିଲି। ଲାଷ୍ଟରେ ମୋ ଭାଇ ଯାଇ ପହଞ୍ଚିଲା, ମୁଁ କହିଲି ଚାଲ ଯିବା। ସେଥିରେ ସେ କହିଲା ଯିବ ଯଦି ଚାଲ। ଆସିଲୁ, ଠାକୁରଙ୍କୁ ଭଲରେ ଦର୍ଶନ କରିକି ବି ଫେରୁଛୁ।
ମନରେ କଳ୍ପନା ରଖିଥିଲେ ମା ଟିକେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିବେ। କାଲି ମହାପ୍ରଭୁ ରାତ୍ରିରେ, ଗତକାଲି ରାତ୍ରିରେ ମହାପ୍ରଭୁ ପହଣ୍ଡି ବିଜେ ହେଉଥିଲେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିଲେ। ଆଜି ଭକ୍ତମାନଙ୍କୁ ମହାପ୍ରଭୁ ପ୍ରଥମ ଆଡ଼ପ ଅଭଡ଼ା ପ୍ରଥମେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଆଜିର ଅନୁଭୂତି କ'ଣ ରହିଛି ମା?
ଆଜି ମୁଁ ଭାବିଥିଲି ଆଡ଼ପ ଅବଢ଼ା ଟିକେ ଠାକୁର ଦେବେ। ଆଡ଼ପ ଅବଢ଼ା ବି ଖାଇଲୁ, ଭଲରେ ଭଲରେ ଦର୍ଶନ ବି କଲୁ। ତାପରେ ଠାକୁର ମୁଁ ଆଜି ସକାଳେ ଭାବିଥିଲି, ମୁଁ କହିଲି ଯାଇପାରିବି ଯାଇପାରିବିନି, ଯାହାକୁ କହିଲି ସମସ୍ତେ ମନା କଲେ। ତାପରେ ମୁଁ ଯେତେବେଳେ ଆମ ଘରେ ଠାକୁର ଅଛନ୍ତି, ଠାକୁରଙ୍କୁ ବଡ଼ ଠାକୁରଙ୍କୁ ଚାହିଁକି କହିଲି, ଠାକୁର ତୁମେ ତ ବଡ଼ ଭାଇ, ତୁମେ ଜଗା ନ ଡାକିଲେ ତୁମେ ମୋତେ ଡାକି ନେଇଯାଅ। ଆଉ ସତ ସତ ମୁଁ ମୋତେ ଡାକି ଆଣିଲେ।
ଆଜି ମହାପ୍ରଭୁ ନିଜେ ହିଁ ଭକ୍ତଙ୍କୁ ଡାକି ଆଣନ୍ତି। ବଡ଼ବାଡ଼ ସାନ୍ତଙ୍କୁ କହନ୍ତି ଭକ୍ତ, ମହାପ୍ରଭୁ ଆଉ ଜଗା ତ ଡାକୁନାହାନ୍ତି, ଆପଣ ବଡ଼ବାଡ଼ ସାନ୍ତ, ଆପଣ ଡାକି ଦିଅନ୍ତୁ। ମାଙ୍କୁ ଡାକି ଆଣିଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁ ଆପଣଙ୍କର କଳ୍ପନା ପୂର୍ଣ୍ଣ କରିଦେଲେ ଦର୍ଶନ କରେଇକିରି। ମହାପ୍ରଭୁଙ୍କୁ ଆଜି କ'ଣ କହିଲେ?
କିଛି ନାହିଁ, ସମସ୍ତେ ଭଲରେ ରୁହନ୍ତୁ, ଜଗତ ଭଲରେ ରହୁ, ଶାନ୍ତି ଶୃଙ୍ଖଳା ରହୁ, ମୋର ଏତିକି କାମନା ସବୁବେଳେ।
ବହୁତ ସୁନ୍ଦର ମା। ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। କଳ୍ପନାକୁ ଯିଏ ମହାପ୍ରଭୁଙ୍କର କଳ୍ପନା କରିଛନ୍ତି ଦର୍ଶନ କରିବା ପାଇଁ, ସମସ୍ତ କଳ୍ପନାକୁ ପୂର୍ଣ୍ଣ କରନ୍ତି ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି କଳ୍ପବୃକ୍ଷ ଦ୍ରୁମ, ମହାପ୍ରଭୁ ହେଉଛନ୍ତି ଭକ୍ତ ବାନ୍ଧବ ଦୀନବନ୍ଧୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥର ଟିଭିର ସବୁ ଚ୍ୟାନେଲ୍ ମୋତେ ବହୁତ ଭଲ ଲାଗେ, ସବୁ କାର୍ଯ୍ୟକ୍ରମ ଭଲ ଲାଗେ। ଯାହା ଆମେ ନ ଆସିପାରିଲେ ବି ସବୁଦିନ ସବୁ ପ୍ରୋଗ୍ରାମ ଗୁଡ଼ାକ ଆମେ ସେଇଠି ଦେଖିପାରୁଛୁ। ଯାହା କେବେ ବି ୟୁଟ୍ୟୁବରେ ବି ଦେଖୁଛୁ, ଦେଖିଲେ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସଂଯୋଗ ହେଉଛି ଏ ଶରଧାବାଲି। ମହାପ୍ରଭୁ ଆଜି ଆଡ଼ପ, ପ୍ରଥମ ଆଡ଼ପ ଦର୍ଶନ ଦେଇଛନ୍ତି। ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଜନ୍ମବେଦୀରେ ଅଛନ୍ତି। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ସଂଯୋଗ, ଏ ମହାପ୍ରଭୁଙ୍କର ପ୍ରଗାଢ଼ ବିଶ୍ୱାସ ସହିତ ଭକ୍ତଙ୍କର ଅପୂର୍ବ ମିଳନ କରୁଛନ୍ତି। ମହାପ୍ରଭୁ ଭକ୍ତଙ୍କ ପାଇଁ ଆଜି ଜନ୍ମବେଦୀରେ ବିରାଜିତ ଅଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଭକ୍ତ ଭଗବାନଙ୍କର ଅପୂର୍ବ ମହାମିଳନକୁ ଆପଣମାନେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଭକ୍ତ ଅନୁଭୂତି। ଆଉ ଭକ୍ତ ଅନେକ ଅଛନ୍ତି ମହାପ୍ରଭୁଙ୍କର। ସେ ଭକ୍ତ ମହାପ୍ରଭୁଙ୍କ ପାଇଁ ସବୁବେଳେ ବି ରହିଥାନ୍ତି। କାହିଁକି ନା ଭକ୍ତ ଭଗବାନଙ୍କର ଏଇ ଅପୂର୍ବ ମହାମିଳନକୁ ଦର୍ଶନ କରିବା ପାଇଁ ସମସ୍ତେ ହିଁ ମହାପ୍ରଭୁଙ୍କର ଭାବକୁ ରହିଥାନ୍ତି। ଆପଣମାନେ ସେଇ ଭାବକୁ ଝୁମିବା ପାଇଁ ଆଜି ଭକ୍ତମାନଙ୍କର ମେଳରେ ଆଜି ମହାପ୍ରଭୁ ସୁନ୍ଦର ଭାବରେ ଏହି ଶରଧା ବାଲିରେ ସୁନ୍ଦରମୟ ପରିବେଶରେ ଭକ୍ତମାନଙ୍କ ସହିତ ଭିଜିବା ସହିତ ଭକ୍ତ ଭଗବାନଙ୍କର ଅପୂର୍ବ ସଂଯୋଗକୁ ଆପଣ ପରିଲକ୍ଷିତ କରୁଛନ୍ତି। ହେ ମଣିମା, ଆଜି ଆପଣଙ୍କୁ ଭକ୍ତ ଯେତେବେଳେ ଆପଣଙ୍କର ଜନ୍ମବେଦୀରେ ଦର୍ଶନ କରେ, ସବୁବେଳେ ମହାପ୍ରଭୁଙ୍କୁ ସେ ସିଂହ ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ଦର୍ଶନ କରୁଥିଲେ, କିନ୍ତୁ ଆଜି ଭକ୍ତ ମହାପ୍ରଭୁଙ୍କୁ ଅନ୍ତରବେଦୀ, ମହାପ୍ରଭୁଙ୍କର ଜନ୍ମବେଦୀରେ ଦର୍ଶନ କରିବେ। ସୁନ୍ଦର ଭାବରେ ମହାପ୍ରଭୁ ଭକ୍ତ ଭଗବାନଙ୍କର ଭାବମୟ ପରିବେଶରେ ଝୁମୁଛନ୍ତି। ସେ ମହାପ୍ରଭୁଙ୍କର ଅଗାଧ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦ, ଆପଣମାନଙ୍କର ସେଇ ଅନୁଭୂତି ମହାପ୍ରଭୁ, ଏଇ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ରଥାରୂଢ଼ ହୁଅନ୍ତି ଆଉ ଜନ୍ମ ବେଦୀକି ଆସନ୍ତି ନା, ସେତିକି ବେଳେ ମହାପ୍ରଭୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେ ଅପୂର୍ବ କଥାକୁ ଦର୍ଶନ କରିବା ପାଇଁ ଭକ୍ତ ଭଗବାନଙ୍କ ସହିତ ଏହିପରି ଭାବରେ ଯୋଡ଼ି ହୋଇ ରହନ୍ତି। କାହିଁକି ନା ଭକ୍ତ ଭଗବାନଙ୍କର ଅପୂର୍ବ ମିଳନକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି। ଗତକାଲି ମହାପ୍ରଭୁ କିପରି ଭାବରେ ମହାପ୍ରଭୁ ପହଣ୍ଡି ବିଜେ କରୁଥିଲେ, ସେ ଅନ୍ତର୍ବେଦୀକି, ସେଇ ମହାପ୍ରଭୁଙ୍କର ଜନ୍ମବେଦୀକି ସୁନ୍ଦର ଭାବରେ ଆପଣମାନେ ପରିଲକ୍ଷିତ କରୁଥିଲେ ଯେ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଧାଇଁ ଆସିଛନ୍ତି। ଆଜି ମହାପ୍ରଭୁ ଯେତେବେଳେ ଅନ୍ତର୍ବେଦୀ ମହାପ୍ରଭୁଙ୍କର ଜନ୍ମବେଦୀରେ ଆଡ଼ପ ଦର୍ଶନ ଦେଉଛନ୍ତି ନା, କି ସୁନ୍ଦର ଅଦ୍ଭୁତ ମୁହୂର୍ତ୍ତ ଭକ୍ତ ଭଗବାନଙ୍କର ସହିତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ଭକ୍ତମାନଙ୍କ ପାଖରେ ରଖିଦିଅନ୍ତି ଅନେକ ଅନୁଭୂତି। ଆଉ ଭକ୍ତ ଆପଣମାନେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କର ସୁନ୍ଦର ରୂପ, ମହାପ୍ରଭୁଙ୍କର କାନ୍ତି, ଗୁଣ୍ଡିଚା ମନ୍ଦିରର ଭାବମୟକୁ। କାହିଁକି ନା ଭକ୍ତ ଭଗବାନଙ୍କର ମହାସଂଯୋଗ। ଆଉ ମହାପ୍ରଭୁଙ୍କର ପାଖରେ ସେ ଭକ୍ତ ଅନୁଭୂତିରେ ଆପଣ ଭିଜୁଛନ୍ତି ନା, ସେ ମହାପ୍ରଭୁଙ୍କର ଅନେକ ଭକ୍ତଙ୍କର ଅନେକ ଭାବରେ ଆପଣ ଭିଜୁଛନ୍ତି ନା, ସେଥିପାଇଁ ତ ଭକ୍ତ ଭଗବାନଙ୍କର ମହାସଂଯୋଗ ହେଉଛନ୍ତି। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅସ ପଦ୍ମ ପଲାଶ ଭକ୍ତବାଞ୍ଛା କଳ୍ପତରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ଲୀଳାମୟକୁ ଆପଣ ପରିଲକ୍ଷିତ କରୁଛନ୍ତି ମହାପ୍ରଭୁ। ଆଉ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ସଦା ସର୍ବଦା ଯୋଡ଼ି ହେଇକି ରହିଛନ୍ତି। ହେ ଦର୍ଶକ ବନ୍ଧୁ, ଆପଣମାନେ ବି ମନ ଭିତରେ ଭାବୁଛନ୍ତି ମହାପ୍ରଭୁ ଆପଣ ଅନେକ ଭକ୍ତଙ୍କ ପାଖରେ ଅନେକ ଅନୁଭୂତି ଦେଇଥାନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭାବୁଛନ୍ତି ଯେ ମହାପ୍ରଭୁ ଆପଣ ମଧ୍ୟ ଆପଣମାନଙ୍କର ପୂର୍ବ ଜନ୍ମର ପୂର୍ବ କଥାର ଅନୁଭୂତି ଆପଣ ଭାବୁଛନ୍ତି। ଆଉ କେତେବେଳେ ମହାପ୍ରଭୁ ଆପଣ ଡାକନ୍ତିନି ଯେ ଭକ୍ତ ଅନୁଭୂତିରେ ଆମେ କହନ୍ତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ହେ ଭକ୍ତ, ଏ ଭକ୍ତ ବତ୍ସଳ ଭଗବାନ ସୁନ୍ଦର ଭାବରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ତାଙ୍କର ରହିଛି ସେଠି ଅନୁଭୂତି, ମହାପ୍ରଭୁଙ୍କର ଭାବ କ'ଣ ରହିଛି ତାଙ୍କ ଜୀବନରେ, ମହାପ୍ରଭୁଙ୍କର ସଂଯୋଗ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ମହାପ୍ରଭୁଙ୍କର ପାଇଁ ସେ କ'ଣ ଅନୁଭୂତି ରଖିଛନ୍ତି ତାଙ୍କ ମନରେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ ମା।
ଜୟ ଜଗନ୍ନାଥ। ଆମେ କଟକରୁ ଆସିଛି। ମୁଁ ପ୍ରତିବର୍ଷ ଏମିତି ଆସେ, ଟିକେ ବହୁତ ଭିଡ଼ ତ ହୁଏ ନିଶ୍ଚିନ୍ତ। ଏଇ ଭିଡ଼ ଭିତରେ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଗୋଟେ ନିଆରା ଅନୁଭୂତି ଥାଏ। ଆଉ ତାଙ୍କ ଆଶୀର୍ବାଦ ବିନା ତ ଆମେ କେବେ ଆସିପାରିବାନି। ଆସିବାର ନଥିଲା ସକାଳୁ, ମୁଁ ହଜବେଣ୍ଡକୁ ବହୁତ କଷ୍ଟରେ ବୁଝେଇକି ତାଙ୍କୁ ନେଇକି ଆସିଲି। ବହୁତ ଭଲସେ ଦର୍ଶନ କଲୁ। ଆଉ ଏତିକି କହିବି, ଧନ୍ୟବାଦ ପ୍ରଭୁ, ଏମିତି ଡକେଇଥାନ୍ତୁ ଆମକୁ ସବୁବେଳେ। ଧନ୍ୟବାଦ।
ଭକ୍ତଙ୍କୁ ଭଗବାନଙ୍କର ଡୋରରେ ମହାପ୍ରଭୁ ବାନ୍ଧିଲେ ସୁନ୍ଦର ଭାବରେ। ଭକ୍ତ ଭଗବାନଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ପାଇଁ ସୁନ୍ଦରମୟ ପରିବେଶରେ ଭକ୍ତ ଭଗବାନଙ୍କ ସହିତ ଭିଜିଲେ। କାହିଁକି ନା ମହାପ୍ରଭୁଙ୍କର ଭାବରେ ସୁନ୍ଦର ଭାବ में भक्त भगवानଙ୍କର अपूर्व दर्शन। स्वागत है जय जगन्नाथ टीवी भक्त अनुभूति कार्यक्रम पर। आप कहाँ से आए हैं, आपके परिचय देंगे।
हम लोग मुंबई थाने से आए हैं, महाराष्ट्र प्रदेश से आए हैं।
आपकी नाम?
हमारा नाम मेहुल दीनानाथ गुप्ता है। और रोहित आना।
आप रूप में आप आज ठाकुर जी को दर्शन करके आए हैं, कितना आनंद लग रहा है आपको?
हम बता नहीं सकते, हम इतने सौभाग्य है कि आज हमको यहाँ पे दर्शन मिला है। हमारे जगन्नाथ विश्व पिता विश्व गुरु का यहाँ पे उनका दर्शन मिला है। मुख्य मंदिर में ना होकर मौसी जी के मंदिर में भी उनका दर्शन हुआ है। इस बात की हमें बहुत खुशी है। मैं यही बोलूँगा कि सभी भक्तगण यहाँ पे आए, दर्शन करें। जय जगन्नाथ।
ठाकुर जी की अद्भुत भाव में भक्त आकर दर्शन किए हैं। आप जय जगन्नाथ हिंदी देखते हैं?
हाँ?
जय जगन्नाथ टीवी हिंदी देखते हैं?
देखते ना, देखते देखते हैं। जय ना जय।
बहुत सुंदर बात है। जय जगन्नाथ टीवी की तरफ से महाप्रभु की जनान पुस्तिका भजन की पुस्तक है, पाठ करेंगे सुंदर भाव से। भक्त महाप्रभुଙ୍କର ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ଅପୂର୍ବ ଭାବକୁ ସଂଯୋଗ କରିବା ପାଇଁ ଅନେକ ଭକ୍ତ ଭଗବାନଙ୍କ ସହିତ ଉପସ୍ଥିତ ହୁଅନ୍ତି। ସେ କଳିଙ୍ଗର ଉତ୍କଳ, ଉତ୍କଳରୁ ଦ୍ରାବିଡ଼, ଦ୍ରାବିଡ଼ର ବଙ୍ଗାବ, ବଙ୍ଗାବରୁ ପଞ୍ଜାବ, ସେ କର୍ଣ୍ଣାଟକ, ମହାପ୍ରଭୁଙ୍କର ଭକ୍ତ ସମସ୍ତ ସ୍ଥାନରେ ରହିଥାନ୍ତି। ସେଥିପାଇଁ ଭକ୍ତ ଭଗବାନଙ୍କର ମହାସଂଯୋଗରେ ଭକ୍ତ ଅପୂର୍ବ ମିଳନ କରିଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ମା ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କ ଦିବ୍ୟ ଅନୁଭୂତି ଆପଣମାନଙ୍କର ଉପସ୍ଥାପନ କରିବେ। ମା କୋଉଠୁ ଆସିଛନ୍ତି? ମା ପରିଚୟ ଦେବେ।
ବଡ଼ ସଂଗଠନ।
ନାଁଟି ମା?
ସରସ୍ୱତୀ ପାଢ଼ୀ।
କ'ଣ ଅନୁଭୂତି ରହିଛି ମା?
ମୁଁ ଆଜି ଭାବିଥିଲି କେତେ ମୋ ଦୀପ ସରିବ ବୋଲି, କିନ୍ତୁ ଅଧା ସରିଲା ପଛେ ସରିପାରିଲାନି। କିନ୍ତୁ ମୁଁ ଭାବିଛି ସରିଯିବ ବୋଧେ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନରେ କୋଉ ଅନୁଭୂତି ରହିଛି? ମହାପ୍ରଭୁ କିପରି ଭାବରେ ଆପଣଙ୍କ ଅନୁଭୂତି କରିଛନ୍ତି?
ଅନୁଭୂତି ମୋର ଜୀବନରେ ଅଛି ତା ଠିକ୍ ବି ନାହିଁ, ବି କିଛି କହିବି ପାରିବୁନି। ତାଙ୍କ ଅନୁଭୂତି ବି କିଏ ବି କହିପାରିବ, କିଏ ବି କହିପାରିବ। ତାଙ୍କୁ କିଏ ଇଏ କରୁଛି। ମୁଁ ଗୋଟେ ଗୀତ ବୋଲିବାକୁ ପଡ଼ୁଛି। ପତିତ ପାବନ ବାନା ଆହୁ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୋଳକୁ, ପ୍ରଭୁ ଲାଭ ଦିଅ କୋଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ ପଡ଼ି।
ମା ମହାପ୍ରଭୁଙ୍କ ପାଇଁ ଦୀପଟିଏ ଧରିକିରି ଅଛନ୍ତି, ଭକ୍ତମାନଙ୍କୁ ଦଉଛନ୍ତି। କାହିଁକି ନା ମହାପ୍ରଭୁ ଆପଣ ସବୁବେଳେ ଭକ୍ତମାନଙ୍କ ସହିତ ରହିଛନ୍ତି, ଆଉ ମା ଦୀପ ଦ୍ୱାରା ଭକ୍ତମାନଙ୍କୁ ଆଲୋଡ଼ିତ କରୁଛନ୍ତି। ମା ଆଜି ତାଙ୍କ ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗାଥା କହୁଛନ୍ତି। ତାଙ୍କ କଥା ବା ବର୍ଣ୍ଣି ପାରିବ କିଏ? କାରଣ ଅବର୍ଣ୍ଣନା ପୁରୁଷ ସିଏ। ଭକ୍ତ ମହାପ୍ରଭୁ ଭକ୍ତଙ୍କର ପାଦେ ପାଦେ ଏମିତି ଅନୁଭୂତି ଭରି ଦିଅନ୍ତି ଯେ ମହାପ୍ରଭୁଙ୍କ କହିବା ପାଇଁ ମନ ସମ୍ଭାଳି ହୁଏ ନାହିଁ, ଆଉ ମନ ଲୋତକରେ ଭରିଯାଏ, ଆଖି ଲୋତକରେ ଭରିଯାଏ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଭାବମୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ, ସବୁବେଳେ ସକାଳୁ ଲଗେଇଥିବି, ସନ୍ଧ୍ୟାବେଳକୁ ବନ୍ଦ କରିବି, ରାତିକି ବନ୍ଦ କରିବି। ମୁଁ ସବୁ ଦେଖିବାକୁ ଭାରି ଭଲ ପାଏ। କିନ୍ତୁ
ଦେଖୁଥିଲେ ତ ଦର୍ଶକ ବନ୍ଧୁ, ମାଙ୍କ ମନ ଲୋତକରେ ଭରି ଯାଇଛି। ଆଉ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆପଣ ତ ପତିତ ପାବନ ନେତ ଉଡ଼ଉଛନ୍ତି ଫର ଫର କରି। ସେ ପତିତ ପାବନକୁ ଯେତେବେଳେ ଭକ୍ତ ଆଳାପ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ, ଅଦ୍ଭୁତ ମିଳନ ଆଜି ଭକ୍ତ ଭଗବାନଙ୍କର। ମା ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଦର୍ଶକ ଯୋଡ଼ି ହେଇ ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସଂଯୋଗ ଏବଂ ସେ ଭକ୍ତ ଭଗବାନଙ୍କର ସମନ୍ୱୟରେ ସୁନ୍ଦର ଭାବରେ ଚିନ୍ତନ କରିବା। ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି ଭକ୍ତ, କୁନି ଭକ୍ତଟିଏ, ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ବାବା କୋଉଠୁ ଆସିଛ, ପରିଚୟ ଦେବ।
ମୁଁ ଭୁବନେଶ୍ୱରରୁ ଆସିଛି।
ନାଁଟି?
ଅଧିଶନମଲ ସାହୁ।
କ'ଣ ଅନୁଭୂତି ରହିଛି ବାପା?
ମୁଁ ସବୁଦିନ ଘରେ ଜଗନ୍ନାଥଙ୍କ ରଥ ବନାଏ ରଥଯାତ୍ରାରେ, ଆଉ ପ୍ରଥମ ଥର ମୁଁ ଆସିଛି ଆଡ଼ପ ମଣ୍ଡପ ଠାକୁରଙ୍କୁ ଦେଖିବା ପାଇଁ। ସେତିକି ମୋ ଅନୁଭୂତି ଥିଲା।
ମହାପ୍ରଭୁଙ୍କ ରଥ ବନାନ୍ତି ସବୁବେଳେ ରଥଯାତ୍ରା ସମୟରେ ଘରେ ବନାନ୍ତି। ଆଜି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ କରିବାକୁ ଆସିଛନ୍ତି। ଆଜିର ଅନୁଭୂତି କ'ଣ କହିଲେ ମହାପ୍ରଭୁଙ୍କୁ? ମହାପ୍ରଭୁ ଆପଣ ଯେତେବେଳେ ରଥ ବନାନ୍ତି ସେତେବେଳେ ମହାପ୍ରଭୁଙ୍କୁ ବିଜୟ କରନ୍ତି ସେଥିରେ, ଆଜି ମହାପ୍ରଭୁଙ୍କୁ କ'ଣ କହିଲେ?
ଆଜି କହିଲି ଯେ ମୋତେ ବଢ଼ିଆ ଦର୍ଶନ ଦିଅନ୍ତୁ, ଆଉ ଏତିକି କହିଥିଲି ଯେ ମାନେ ଠାକୁର ମୋତେ ପରୀକ୍ଷାରେ ମାର୍କ ଦେବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ରହିଥାନ୍ତି। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ଅଦ୍ଭୁତ ଅନୁଭୂତି ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ସକାଳେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁଙ୍କର ସଂଯୋଗ କ'ଣ ରହିଛି। ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି ପରିଚୟ ଦେବେ?
ବ୍ରହ୍ମପୁର।
ନାଁଟି ମା?
କାନକାମା।
କ'ଣ ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇକି?
ଜଗନ୍ନାଥ ଏମିତି ଛାତ ଉପରେ ପଡ଼ିଗଲି, ମୋତେ ତାଙ୍କେ ଏମିତି ଦେଖିଲେ ଯେ ମୋତେ ଏମିତି ଉଲ୍ଲେଇଲା ପିରି ଭଗବାନ ମୋ କୁଟୁମ୍ବକୁ ଶାନ୍ତି ରଖିକିରି ମୁଁ ଝିଅଟା ଭଲ ରଖିଛି, ଏଇଟା ଏକା ଭଗବାନ। ହରେ କୃଷ୍ଣ ନମ ନାରାୟଣ।
ମହାପ୍ରଭୁ କାହିଁକି ଏତେ ବିଶ୍ୱାସ କରୁଛନ୍ତି ଜଗନ୍ନାଥଙ୍କୁ?
କରୁଛୁ ଭଗବାନ ବହୁତ ବିଶ୍ୱାସ। ଆରେ ଭଗବାନ ବିଶ୍ୱାସ, ଭଗବାନ ବିଶ୍ୱାସ, ଭଗବାନ।
ଭକ୍ତ ଆଲୋଡ଼ିତ ହେଇଯାଉଛନ୍ତି ମହାପ୍ରଭୁଙ୍କର ନାମ ଶୁଣିକିରି। କାହିଁକି ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସୁନ୍ଦର ଭାବରେ ଆପଣ ସେ ଭକ୍ତଙ୍କୁ ଦର୍ଶନ କରିବା ସହିତ ତାଙ୍କର ଅନୁଭୂତିରେ ଭିଜୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ ଭଉ, ଦେଖୁଛୁ ଦେଖୁଛୁ ଭଗବାନ କେମିତି ଭଲରେ ରଖିଥାଉ, ଏମିତି ଭଲ ହଉ।
ଭାବ ବିହଳ ଭକ୍ତ ସୁନ୍ଦର ଭାବରେ ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ସୁନ୍ଦର ଭକ୍ତ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି। ସ୍ୱାଗତ କରିବା ନୂଆ ନୂଆ ଭକ୍ତଙ୍କ ସହିତ ମହାପ୍ରଭୁଙ୍କର ଶରଧାବାଲିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ସ୍ୱାଗତ। ମା କୋଉଠୁ ମା ଆସିଛନ୍ତି ପରିଚୟ ଦେବେ?
ପୁରୀ।
ନାଁଟି ମା?
ମାନସୀ ସାହାଣୀ।
କ'ଣ ଅନୁଭୂତି ରହିଛି ମା ମହାପ୍ରଭୁଙ୍କୁ ନେଇକି?
ଜଗନ୍ନାଥ ସବୁ ଅନୁଭୂତି, ତା ଅନୁଭୂତି ଆମେ କ'ଣ କହିବୁ?
ଆପଣଙ୍କ ଜୀବନରେ ମହାପ୍ରଭୁ କୋଉ ଭାବକୁ ଭରି ଦେଇଛନ୍ତି, କାହିଁ ଏତେ ବିଶ୍ୱାସ କରୁଛନ୍ତି ମହାପ୍ରଭୁ?
ମୋର ପୁଅ, ତିନିଟା ଝିଅରେ ଚାରିଟା ଝିଅରେ ସିଏ ମୋର ପୁଅ, ଆଉ ସେ ପୁଅକୁ ମୁଁ ପାଇଛି, ଆଉ ମୋର କିଛି ଦରକାର ନାହିଁ।
ଆଜି ଭକ୍ତ ମହାପ୍ରଭୁଙ୍କୁ ପୁତ୍ର ରୂପରେ ପାଇଛନ୍ତି। ଆଜି ସେଇ ପୁତ୍ର ମାତୃର ସ୍ନେହ ଭରା ଜୀବନରେ ଆଜି ମହାପ୍ରଭୁ ସେଇ ମାଙ୍କୁ ଥରେ କଥା ଦେଇଥିଲେ, ରାଣୀ ଗୁଣ୍ଡିଚା ମାଙ୍କୁ, ସେଥିପାଇଁ ଆଜି ଚାଲି ଆସିଛନ୍ତି ପରା ନବଦିନ ଯାତ୍ରା କରିବା ପାଇଁ ମହାପ୍ରଭୁ। ଆଉ ସେଇ ମାତୃ ସ୍ନେହରେ ମା ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମା, ଆଜିର ଅନୁଭୂତି କ'ଣ ରହିଛି?
ଜଗାକୁ ମୁଁ ଆଜି ଟିକେ 5 ଦିନ ହେଲାଣି ଦର୍ଶନ କରୁଛି, ନବଯୌବନ ଦିନ ମତେ କେମିତି ନେଲା।
ଆସନ୍ତୁ ମହାପ୍ରଭୁଙ୍କର ସେଇ ଜଗତ ଜଗବନ୍ଧୁଙ୍କର ପତିତ ପାବନ ଆରତୀ ଦର୍ଶନ କରିବା ସୁନ୍ଦର ଭାବରେ। ତାପରେ ପୁଣି ମହାପ୍ରଭୁଙ୍କର ଆରତୀ ସରିଲା ପରେ ଭକ୍ତ ଅନୁଭୂତି ପୁଣି ପ୍ରତି ଫେରିବା ଆପଣମାନଙ୍କ ସହିତ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତିରେ ମହାପ୍ରଭୁଙ୍କର ପତିତ ପାବନ ଆରତୀ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆରତୀ ଦର୍ଶନ କରିବା ସହିତ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କୁ ପୁଣି ଆମେ ଯୋଡ଼ି ହେଇଛେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ମା, କୋଉଠୁ ଆସିଛନ୍ତି କି ନାଁ କହିବେ?
ଶର୍ମିଷ୍ଠା ପ୍ରଧାନ, ଜଟଣୀରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
2024 ମସିହାରେ ଯେବେ ମୋର ଝିଅ ମୋ ପେଟରେ ଥିଲା, ସମସ୍ତେ କହିଲେ, ମୁଁ ଯାଇ ସବୁ ମେଡ଼ିକାଲରେ ଡାକ୍ତରମାନେ କହିଲେ ମୋ ଝିଅ ଆଉ ସେ ପିଲା ଭଲ ପିଲା ନୁହଁ, ନଷ୍ଟ କରିଦିଅ, ଭଲ ବଞ୍ଚିବନି। କିନ୍ତୁ ଜଗନ୍ନାଥ ମୋତେ ଏତେ ସେ ଏମିତି ମୋ ପାଖରେ ଆସି କହିଲେ, କିଛି ହବନି, ତୁ ଭୟ କିଛି ହବନି, ତୁ ଭୟ କରନି, ତୋ ଝିଅ ତୋତେ, ତୋ ପିଲା ତୋତେ ନିଶ୍ଚିନ୍ତ ମିଳିବ। ମୋ ପିଲା, ମୁଁ ଯେତେବେଳେ ରାତି 12ଟା ହେଇଥିଲା, ହାର୍ଟବିଟ୍ ବଢ଼ିଗଲା, କହିଲେ ଆଉ ଛୁଆ ବଞ୍ଚିବନି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋ ପିଲାକୁ ରକ୍ଷା କର, ରକ୍ଷା କର। ପ୍ରଭୁ ଆସିକି ସେତିକିବେଳେ କହିଲେ କିଛି ହବନି, ତୁ ବ୍ୟସ୍ତ ହନି। ସେ ପିଲା ମୋତେ ଦେଇଛନ୍ତି। ସେ ଉଠିଲେ ସକାଳୁ ଜଗନ୍ନାଥ, ରାତିରେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ କହୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଉପରେ ସେମିତି ଫାଷ୍ଟ ଅନେଇକି ରଖ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସେଇ ଅପୂର୍ବ କଥାକୁ ଭକ୍ତ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ, ଭିଜୁଥିଲେ ଭକ୍ତ ଅନୁଭୂତିରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଝିଅ ସବୁବେଳେ ସନ୍ଧ୍ୟା ହେଲେ କହିବ, ମାମା ଜଗନ୍ନାଥ ଟିଭି ଲଗଉନୁ ଦେଖିବା, ଜୟ ଜଗନ୍ନାଥ। ମୋ ଝିଅକୁ ବି ସାଙ୍ଗରେ ଆଣିଛି ଟିକେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କର ଅପୂର୍ବ କଥାକୁ, ଭକ୍ତ ଅନୁଭୂତିକି ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଜୀବନରେ ମହାପ୍ରଭୁଙ୍କର ସେଇ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କର। ସ୍ୱାଗତ ମା, କୋଉଠି ଆସିଛନ୍ତି ମା, ପରିଚୟ ଦେବେ।
କୁମାର ଖାତିଆ, ଜଟଣୀରୁ ଆସିଛି।
ନାଁଟି ମା?
ଲକ୍ଷ୍ମୀପ୍ରିୟା ପାଟଶାଣୀ।
କ'ଣ ଅନୁଭୂତି ରହିଛି ମା?
ମୋ ଭାଇର 2023ରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାର ଡକ୍ଟର କହିଲେ ତାର ଗୋଡ଼ କଟା ହେବ ବୋଲି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାରେ ପ୍ରଭୁ ତା ଗୋଡ଼କୁ ଆଉ କାଟିଲେନି। ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋ ଭାଇର କେମିତି ଗୋଡ଼ କଟା ହେବନି, କେଉଁ ରୂପରେ ଆସିକି ତମେ କେମିତି ତାର ଗୋଡ଼କୁ ଭଲ କରିବ। ଆଉ ସେମିତି ସେ ମେଡ଼ିକାଲରେ ସେ ଡକ୍ଟର ସେମିତି ମେଡ଼ିକାଲ ମାନେ ଓଟି ଭିତରେ ସେମିତି ଡକ୍ଟର ଆସୁଥାନ୍ତି, ତାର ଅପରେସନ୍ ହେଉଥାଏ। ଆଉ ସେ କେଉଁ ରୂପରେ ଆସିକି ତାକୁ ଡକ୍ଟର ତାକୁ ଭଲ କଲେ, ତା ଗୋଡ଼ ଆଉ କଟା ହେଲାନି। ତାର 80% ଭଲ ହେଇଗଲାଣି, ଆଉ ଟିକେ ଅଛି, ପ୍ରଭୁ ଜଗନ୍ନାଥ ତାକୁ ଭଲ କରିଦେବେ। ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ବିଶ୍ୱାସ, ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଭକ୍ତ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଆଉ ଏତିକି ପ୍ରାର୍ଥନା, ପ୍ରଭୁ ମୋ ଶାଶୁ ଶ୍ୱଶୁରଙ୍କ ଦେହ କେମିତି ଭଲ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତଙ୍କୁ ଭଗବାନଙ୍କର ଅପୂର୍ବ ସଂଯୋଗରେ ପୁଣି ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୋ ନାଁ ସମୀର କୁମାର ବେହେରା, ମୁଁ ସମ୍ବଲପୁର ଜିଲ୍ଲା ହୀରାକୁଦରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ 2020 ମସିହା କରୋନା ସମୟରେ ମୋ ବାପାଙ୍କୁ ଟିକେ କରୋନା ହେଇଯାଇଥିଲା। ଯେତେବେଳେ ମୋତେ ଜଣେ କହିଲେ କି ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକିଲା ପରେ ମୋ ବାପା ମୋର ପୁରା ଠିକ୍ ହେଇଗଲେ। ମୋ ବାପାଙ୍କୁ ଆଣିକି 22 ପାହାଚରେ ଗଡ଼େଇ ଯିବି। ଆଉ ମୋର ଝିଅ ବି ଗୋଟେ ଏବେ ଜନ୍ମ ହେଇଛି, ମୋ ସ୍ତ୍ରୀ ତାକୁ କାଳିଆ ପାଖରେ ଛାଡ଼ି ଦେଇଛି। ସବୁ ସେ କାଳିଆର କୃପା ପ୍ରଭୁ, ସେ କାଳିଆର କୃପା। ଆଉ ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲକୁ କୋଟି କୋଟି ମୁଣ୍ଡିଆ, ସେ ଭଗବାନ ତାଙ୍କୁ କୋଟି କୋଟି କରି ରଖିଥାନ୍ତୁ ପ୍ରଭୁ। ତାଙ୍କ ଲାଗି ଆଜି ସାରା ଓଡ଼ିଶା, ସାରା ଭାରତ ଦେଖିପାରୁଛି ସେ ଜୟ ଜଗନ୍ନାଥ ଟିଭିରେ, ଆଉ ଭଗବାନଙ୍କୁ ବି କିଛି ଜାଣିପାରୁଛନ୍ତି। ଆଉ ଏ ଭଗବାନଙ୍କୁ ଜାଣିବାଟା ବହୁତ କଷ୍ଟ। ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କ ପାଖରେ ସମର୍ପିତ। ଭକ୍ତ ଭଗବାନଙ୍କର ଅପୂର୍ବ ଅନୁଭୂତି ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ ସୁନ୍ଦର ଭାବରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ସକାଳୁ ଉଠେ ଜୟ ଜଗନ୍ନାଥ ଲାଗିଥିବ, ରାତି ଦିନ 11ଟା 12ଟା ତକ ଲାଗିଥିବ ଆମର। ତା ଦ୍ୱାରା ଆମେ ଘରର ସବୁ କାମ ମୋ ସ୍ତ୍ରୀ କରେ, ମୁଁ ଡ୍ୟୁଟି ଯାଏ, ସବୁ କିଛି କାମ ହୁଏ ଆମର। କେବେ
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଆପଣମାନେ ଝୁମୁଛନ୍ତି ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି? ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ହଁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆମେ କେଉଁଝର ଜିଲ୍ଲାର ଆନନ୍ଦପୁର ଘସିପୁରାରୁ ଆସିଛୁ। ଆଉ
କ'ଣ ଅନୁଭୂତି ରହିଛି ଆଜ୍ଞା ମହାପ୍ରଭୁଙ୍କର?
ଅନୁଭୂତି, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ନମୋ। ନୀଳାଞ୍ଚଳନାଥ ପ୍ରଭୁ ଶ୍ରୀନିବାସ ପୁରାଇ ବାସ ରଖଇ ବିଶ୍ୱାସ ପ୍ରଭୁ ଜଗନ୍ନାଥାୟ ପତିତ ପାବନ ଜୀବନ ମରଣ ଶରଣମ। ତେଣୁ ସାରା ବିଶ୍ୱରେ ଜଗତର କଲ୍ୟାଣ କବି ଜଗତର ନାଥ ଜଗନ୍ନାଥ।
ଲୋକଙ୍କର ନାଥ ହେଉଛନ୍ତି ଲୋକନାଥ। ତେଣୁ ସେ କହିଛନ୍ତି, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଉତ୍କଳର, ଭାରତରେ ଅଛି ସତ, ସକଳ ଧର୍ମ ମୋଠା ଠୁଳ, ମୁଇଁ ଜଗତର ନାଥ। ଏ ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତ ନିଜର ମଙ୍ଗଳ କରନ୍ତୁ ଏବଂ ସାରା ପରିବାର ମଙ୍ଗଳ କରନ୍ତୁ ଏବଂ ସମସ୍ତ ଭକ୍ତବୃନ୍ଦ ମାନଙ୍କର ମଙ୍ଗଳ କରି ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ଆମମାନଙ୍କର ହେଉଛି ପ୍ରୟାସ। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସେଇ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତିରେ ଭିଜୁଥିଲେ ଭକ୍ତଙ୍କ ସହିତ। ମହାପ୍ରଭୁ ନିଜେ ହିଁ ଓହ୍ଲେଇ ଆସନ୍ତି। ରଥାରୂଢ଼ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜି ଜନ୍ମବେଦୀରେ ବିରାଜମାନ ହୋଇ ସେ ଭକ୍ତଙ୍କର ଉଦ୍ଧାର କରିବା ପାଇଁ ପତିତ ପାବନ ସେ ଜଗନ୍ନାଥ ମହାପ୍ରଭୁ ଆଜି ବସିକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭିରେ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଗୁଣାବଳୀ ଆଉ ବିଭିନ୍ନ ପ୍ରକାର ତାଙ୍କର ନୀତିଗତି ବିଷୟରେ ମଧ୍ୟ ପ୍ରଚାର କରାଯାଉଛି ଏବଂ ଏ ତ ଭଲ ସୁନ୍ଦର ଭାବରେ ମଧ୍ୟ ବୁଝେଇ ଦେଉଛନ୍ତି। ଆଉ ଯାହା ହଉ, ସାରା ବିଶ୍ୱ ପାଇଁ ମିଡ଼ିଆ ମାନେ କାମ କରୁଛନ୍ତି ବହୁତ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ମିଳନରେ ଆପଣମାନେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଆସିଥିଲି ଛତିଆ ବଟର ଚମ୍ପାପୁର ସ୍ଥିତ ବରାଇପୁର ଗ୍ରାମରୁ ଆସିଥିଲି। ଆଉ ମୋ ନାଁ ତାରା ପ୍ରସାଦ ମିଶ୍ର।
ଆପଣଙ୍କ ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ?
ଅନୁଭୂତି ହେଉଛି କି ମୋର ମହାପ୍ରଭୁଙ୍କ ଅନୁଭୂତି ହେଉଛି 2024 ମସିହା ଲାଷ୍ଟକୁ ମୋ ଭଉଣୀର ଦଣ୍ଡିସ୍ ବାହାରିଲା। ଦଣ୍ଡିସ୍ ବାର ବାର ହେବାରୁ ଆମେ ଝାଡ଼ିଲୁ, ବୈଦ୍ୟ ପାଖକୁ ଗଲୁ, ସବୁ କଲୁ, କମିଲାନି। ତାପରେ ଆମେ ଯାଇକି ମେଡ଼ିକାଲରେ ଦେଖେଇଲୁ। ମେଡ଼ିକାଲରେ ତାଙ୍କର ମାଂସ ଟେଷ୍ଟ ହେବାରୁ କ୍ୟାନ୍ସର ଆସିଲା। କ୍ୟାନ୍ସର ଆସିବାରୁ ଆମେ ମହାପ୍ରଭୁଙ୍କ ଶରଣାପନ୍ନ ହେଲୁ, ବଡ଼ ବଡ଼ ଡକ୍ଟର ଦେଖେଇଲୁ। ଯେହେତୁ ଏଇଟା ମାନେ ଗ୍ୟାଷ୍ଟ୍ରୋଲୋଜିର ବଡ଼ ଅପରେସନ୍ ଥିଲେ, ସମସ୍ତେ କହିଲେ ବଡ଼ ବଡ଼ ମାନେ ରିସ୍କ ଅଛି ଏଥିରେ, ଅପରେସନ୍ କଲାବେଳେ ପେସେଣ୍ଟର କିଛି ହେଇପାରେ। ଆମେ ତା ପୂର୍ବଦିନ, ଅପରେସନ୍ ପୂର୍ବଦିନ ମହାପ୍ରଭୁ ମୁଁ ଆସିଥିଲି, ମହାପ୍ରଭୁଙ୍କ ଗାଧୁଆ ପାଣି ନେଲି। ଆଉ ଓଟିକି ଭଉଣୀ ପୂର୍ବରୁ ଯିବାକୁ ମୁଁ ତାଙ୍କ ମାନେ ପାଟିରେ ପାଣି ଦିଆହେଇଥିଲା। ଆଉ ଭଉଣୀକି ଓଟିକି ଗଲାବେଳୁ ମହାପ୍ରଭୁ ନିଜେ ଯାଇକି ଦର୍ଶନ ଦେଇଥିଲେ, କହିଥିଲେ କି ତୁ ଆରାମସେ ଯା, ତୋର କିଛି ହେବନି। ସେଇଦିନଠୁ ଭଉଣୀ ମୋର ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କଲା, ଏବେ ପୁରା ସୁସ୍ଥ। ଆଉ ମହାପ୍ରଭୁ ମାନେ ବହୁତ କୃପା କରିଛନ୍ତି ଆମକୁ। ସେଇଦିନଠୁ ଆମେ ବହୁତ ମହାପ୍ରଭୁଙ୍କୁ ଭଲ ପାଉଛୁ, ଆମ ଭଉଣୀ ବି ବହୁତ ଭଲ ପାଉଛି ସେଇଦିନଠୁ ମହାପ୍ରଭୁଙ୍କୁ।
ଯାହାର ବିଶ୍ୱ ନିୟନ୍ତା, ଯାହାଙ୍କର ଭକ୍ତ ଭଗବାନଙ୍କର ସୁନ୍ଦର ଅନୁଭୂତି ଶୁଣୁଥିଲେ। କାହିଁକି ନା ଯାହାଙ୍କୁ ଭକ୍ତ ମହାପ୍ରଭୁ ଯାହାଙ୍କୁ ରକ୍ଷା କରନ୍ତି, ତାଙ୍କର ବା କିଏ କ'ଣ କରିପାର? ମହାପ୍ରଭୁ ସୁନ୍ଦର ଭାବରେ ସେଇ ଆଜିର ଅନୁଭୂତି କ'ଣ ରହିଛି ଆଜ୍ଞା?
ଆଜି ଗୋଟେ ବଡ଼ ଅନୁଭୂତି କହିବି। ମୁଁ ଆସିଥିଲି ଭୁବନେଶ୍ୱର, ଅଲଗା କାମରେ ଆସିଥିଲି। ମାନେ ଏମିତି ଦେଖନ୍ତୁ, ସଡନ ମହାପ୍ରଭୁଙ୍କୁ ଏତେ ଡୋରି ଲାଗିଲା, ଆମେ ଆସି ପୁରୀରେ ପହଞ୍ଚିଗଲୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କୁ ବଢ଼ିଆ ସେ ପୁରା ଦର୍ଶନ କଲୁ, ମାନେ ବହୁତ ମାନେ ମନ ପୁରା ଖୁସି ହେଇଗଲା ଆଜି ଦର୍ଶନ କରି ମହାପ୍ରଭୁଙ୍କୁ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଆମ ଘରେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମହାପ୍ରଭୁଙ୍କ ବିନା ଆମେ କିଛି ନୁହଁ, ତ ତାଙ୍କୁ ଆମେ ସବୁବେଳେ ହିଁ ଦେଖୁ ସକାଳୁ ରାତିରେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନ ଏ ମହାପ୍ରଭୁଙ୍କର ଅପୂର୍ବ ମିଳନ ପାଇଁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
जी, मैं बनारस से आया हूँ।
बनारस से आए हैं, आपकी नाम?
मेरा नाम विपुल सना है, मैं बनारस।
जगन्नाथ जी के आपके बारे में, ठाकुर जी की क्या अनुभूति है आपकी?
जी, मुझे बहुत ही बेहतरीन लग रहा है, मुझे बहुत बढ़िया लग रहा है यहाँ पर आकर। मुझे भगवान जगन्नाथ और बलभद्रा, माँ सुभद्रा, इनके दर्शन करने का मौका मिला और मैं उनके लिए दो दो लाइन भजन भी गाना चाहूँगा। आहे नीळ साईळ ପ୍ରବଳ ମାତା ବାରଣ, ପ୍ରବଳ ମାତା ବାରଣ, ମୋ ଆରତା ନଳିନୀ ବନକୁ କର ଦଳନ, आहे ନୀଳ ସାଇଳ।
ଭକ୍ତ ଆସିଛନ୍ତି ସେଇ ବିଶ୍ୱ ନିୟନ୍ତାଙ୍କ ପାଖକୁ ବନାରସରୁ ଆଉ ଗାଉଛନ୍ତି ମହାପ୍ରଭୁଙ୍କର ଜଣାଣ ଆହେ ନୀଳ ଶୈଳ, ଆନନ୍ଦିତ ହେଇଯାଉଛନ୍ତି।
ମହାପ୍ରଭୁଙ୍କ ପ୍ରେମରେ ଆଉ ଭକ୍ତ ପ୍ରଗାଢ଼ ବିଶ୍ୱାସ ସହିତ ଭକ୍ତଙ୍କର ସେଇ ସୁନ୍ଦର ଅନୁଭୂତି ଆମେ ଦର୍ଶନ କରୁଥିବା ସହିତ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭାବର କଥା, ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ। ଆଜ୍ଞା, ଜୟ ଜଗନ୍ନାଥ। आप जय जगन्नाथ टीवी देखते हैं? हिंदी वाले
जय जगन्नाथ जी।
देखते हैं?
जी, जय जगन्नाथ।
आपके और ठाकुर जी का अनुभव आज की क्या है कि आडपन दर्शन करके आपको कितना आनंद आज लग रहा है?
जी, मुझे बहुत ही अच्छी, बहुत ही दिव्य अनुभूति हुई है भगवान जगन्नाथ जी के दर्शन करके, माँ सुभद्रा के और भगवान बलभद्रा जी के। मुझे बहुत ही बेहतरीन, बहुत अच्छा लगा यहाँ आकर और ऐसा माहौल मैंने अपने जीवन में नहीं देखा है। ये बहुत ही अलग माहौल है और मुझे बहुत ही अच्छा लग रहा है यहाँ आकर।
बहुत सुंदर बात है। जय जगन्नाथ टीवी तरफ से आपके लिए जगन्नाथ जी की जनान पुस्तिका है, सारे पारंपरिक जनान पुस्तिका इसके अंदर है। जय जगन्नाथ टीवी से ऐसे ही जुड़े है कर रही है आप अद्भुत भाव में। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟର ଭାବ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିପରି ଭାବରେ ଭକ୍ତ ଭଗବାନଙ୍କ ସହିତ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଜିଲ୍ଲା ଅନ୍ତର୍ଗତ ବରାହିପୁର ଗ୍ରାମରୁ ଆସିଛି ଆଜ୍ଞା।
ନାଁଟି ଆଜ୍ଞା, କ'ଣ ଅନୁଭୂତି ରହିଛି?
ଅନୁପ କୁମାର ମିଶ୍ର। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିନା ତ ଆମେ ତ କିଛି ନୁହେଁ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆମକୁ ବହୁତ ବଡ଼ ବଡ଼ ବିପଦରେ ବି ଅଟକାଇ ମାନେ ଟଳେଇ ଦେଇଛନ୍ତି। ଦେନ୍ ମୁଁ ରିସେଣ୍ଟ କଥା କହୁଛୁ, ଆମେ ନ୍ୟୁ ଇୟର୍ରେ ଯାଉଥିଲୁ ଗୋଟେ ଜାଗାକୁ ମହାପ୍ରଭୁକୁ, ମାନେ ଆମେ ଗଲାବେଳେ ରାସ୍ତାରେ ଆମର ଗାଡ଼ି ପୁରା ଡିଭାଇଡର ଉପରେ ଚଢ଼ି ଯାଇଥିଲା, ପଛପଟେ ବି ହାଇୱେ ଆସୁଥିଲା। ମହାପ୍ରଭୁଙ୍କୁ ଡାକିନା ଡିଭାଇଡର ଉପରେ ଚଢ଼ିଲା ପରେ ବି ମହାପ୍ରଭୁଙ୍କୁ ଡାକିଲୁ, ଡାକିବା ଦ୍ୱାରା ଯେ ମହାପ୍ରଭୁ ଆମକୁ ସେଠି ମାନେ ଉଦ୍ଧାର କରିଛନ୍ତି। ଡିଭାଇଡର ଉପରକୁ ଗାଡ଼ି କେମିତି ତଳକୁ ଆସିଲା ଆମେ ବି ଜାଣିନୁ। ଆମେ ଯେହେତୁ 3 ଜଣ କାରରେ ଯାଇଥିଲୁ, ମହାପ୍ରଭୁ ଆମକୁ ସେଇଠି ବହୁତ ଭାବରେ ଉଦ୍ଧାର ବି କରିଛନ୍ତି। ଆଜି ବି ସଡନ୍ ଆମେ ସାଙ୍ଗମାନେ ଥିଲୁ ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱର ରହୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀ କାମ କରୁଛି। ମହାପ୍ରଭୁଙ୍କ ଇଚ୍ଛା ହେଲା, କିଛି ନଥିଲା, ଆମେ ସଡନ୍ 2ଟାରେ ବାହାରିଲୁ ଜଗନ୍ନାଥଙ୍କୁ ଡାକିକିନା ଆସି, ଯାହାଫଳରେ କି ଆଜି ଏଠି ପହଞ୍ଚିଲୁ। ଗାଡ଼ି ପାର୍କିଂ କରି ଆସି ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ସାରା ଦର୍ଶନ, ବହୁତ ବଢ଼ିଆ ବି ଦର୍ଶନ ହେଲା ମହାପ୍ରଭୁଙ୍କୁ। ଦର୍ଶନ ସାରିକିନା ଅବଢ଼ା ବି ଖାଇଲୁ, ଅବଢ଼ା ସେବନ କରିକିନା ବର୍ତ୍ତମାନ ଆମେ ଏଠିକି ଆସୁଛୁ ଆଜି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଆସିଛନ୍ତି, ମନ ଭିତରେ ଗୋଟିଏ କାମନା ରଖିଛନ୍ତି, ପ୍ରଭୁ ଆପଣଙ୍କର ଦର୍ଶନ। ଆଉ ମହାପ୍ରଭୁ ଭକ୍ତଙ୍କୁ କିପରି ଉଦ୍ଧାର ନ କରିବେ? ସେ ତ ଉଦ୍ଧାର କରନ୍ତି ବୋଲି ତାଙ୍କ ନାଁ ହେଉଛି ଚିନ୍ତାମଣି। ଭକ୍ତଙ୍କୁ ଚିନ୍ତାକୁ ହରଣ କରନ୍ତି ବୋଲି ତାଙ୍କ ନାଁ ଚିନ୍ତାମଣି। ଆଉ ସମସ୍ତ ବିପଦରୁ ଉଦ୍ଧାର କରନ୍ତି ବୋଲି ତାଙ୍କ ନାଁ ହେଲା ଜଗବନ୍ଧୁ। ସୁନ୍ଦର ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଅସୁନ୍ଦର ଭାବମୟ ପରିବେଶରେ ଝୁମୁଛନ୍ତି ଭକ୍ତ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ଭଜନ ମୋତେ ବହୁତ ଭଲ ବି ଲାଗେ। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ମୋ ମନରେ ବହୁତ ବଡ଼ ଗୋଟେ ଭକ୍ତିରେ ଭାବରେ ବହୁତ ଭଲ ପାଏ। ମୋର ଡେଲି ପ୍ରଥମେ ଯେମିତିକି ଯେଉଁ କୁହନ୍ତି ମୋବାଇଲରେ ଲୋକ ହ୍ୱାଟ୍ସଆପ୍ କଲେ, ୟୁଟ୍ୟୁବ୍ ବାହାରେ କି ଯାହା ବାହାରୁ, ମୁଁ ସକାଳେ ମଙ୍ଗଳ ଆଳତୀ ଦେଖେ ଜଗନ୍ନାଥଙ୍କ ଟିଭିରେ ସିଧା ପ୍ରସାରଣ, ଯେତେବେଳେ ପୁରୀରୁ ଆପଣଙ୍କ ଲାଇଭ୍ ଚାଲିଥାଏ ସିଧା ପ୍ରସାରଣ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ, ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦେଖେ। ମଙ୍ଗଳ ଆଳତୀ ପରେ ଆପଣଙ୍କର ସବୁଦିନ ବି ଷ୍ଟାଟସ୍ ମାଧ୍ୟମରେ ମୁଁ ଜଗନ୍ନାଥଙ୍କ ଫଟୋ ଦିଏ। ସବୁବେଳେ ମୋତେ ଜଗନ୍ନାଥଙ୍କର ବହୁତ ହିଁ ଭଲ ଲାଗେ। ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆଜ୍ଞା। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଏବଂ ଭଗବାନ, ଆପଣମାନେ ସେଇ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ମହାପ୍ରଭୁ ଅଛନ୍ତି ଜନ୍ମବେଦୀରେ, ଆଉ ଭକ୍ତଙ୍କର ରହିଛି ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେଇ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଗୋପୀନାଥପୁର, ପୁରୀ।
ନାଁଟି ଆଜ୍ଞା?
ଶ୍ରୀଧର ଚନ୍ଦ୍ର ପାଢ଼ୀ।
କ'ଣ ମହାପ୍ରଭୁଙ୍କର ସେ ଅନୁଭୂତି ରହିଛି ଆଜ୍ଞା?
ମା ତ ଅପୂର୍ବ ମହା ଅନୁଭୂତି ରହିଛି। କାଲି ମୁଁ ଦର୍ଶନ କରିବାକୁ ଆଇଥିଲି ପହଣ୍ଡି, ବହୁତ ଖୁବ୍ ଭଲ ଭଲ ଦର୍ଶନ ହେଲା। ମୋର ମନରେ ଅଭିଳାଷ ପୂର୍ଣ୍ଣ ହେଲେ ପ୍ରଭୁଙ୍କର ଦୟା ହେବ ବୋଲି ମୁଁ ଅନୁଭୂତି କରୁଛି। ସଂସାର ଉଦ୍ଧାର କରିବେ ଆମ ସମସ୍ତ।
ଦୟାମୟଙ୍କ ପାଖରେ ଭକ୍ତ ଦୟା ରଖିବା ପାଇଁ ଆସିଛନ୍ତି, ସୁନ୍ଦର ଭାବରେ ନିଜର ମନୋକାମନାକୁ ଜଣାଇଛନ୍ତି। ଆଉ ସବୁ ତ ଦିଅନ୍ତି ମହାପ୍ରଭୁ, ଚତୁର୍ବର୍ଗ ଫଳପ୍ରାପ୍ତ କରନ୍ତି ବୋଲି ତାଙ୍କ ନାଁ ଚତୁର୍ବର୍ଗ ଅଧିକାରୀ ହେଉଛନ୍ତି ସିଏ, 14 ଭୁବନ ବାରତା ଜାଣନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ଜଗବନ୍ଧୁ। ସୁନ୍ଦର ଅନୁଭୂତି ଆପଣ ଶୁଣୁଥିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ସୁନ୍ଦର ଆଜ୍ଞା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମହାମିଳନ। ମହାପ୍ରଭୁଙ୍କର ଦାଣ୍ଡ ବଡ଼ଦାଣ୍ଡ ଶରଧାବାଲିରେ ମହାପ୍ରଭୁ ଅଛନ୍ତି। ରତ୍ନ ଅନ୍ତର୍ବେଦୀ, ରତ୍ନ ସିଂହାସନକୁ ଛାଡ଼ି ଅନ୍ତର୍ବେଦୀରେ ଜନ୍ମବେଦୀରେ ଅଛନ୍ତି। ଭକ୍ତ ଭଗବାନଙ୍କର ପାଖକୁ ଆସିଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଚିନ୍ମୟ ସାହୁ, ମୁଁ ପିପିଲିରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ସେମିତି କିଛି ମୋ ପାଇଁ ଏପର୍ଯ୍ୟନ୍ତ କିଛି ହେଇନାହିଁ, କିନ୍ତୁ ଭଗବାନ ସବୁବେଳେ ମୋତେ ଖୁସିରେ ରଖିଛନ୍ତି। ମୋ ବାବା, ବୋଉ, ପରିବାର ସମସ୍ତଙ୍କୁ ସବୁବେଳେ ପାଇଁ ଖୁସିରେ ରଖିଛନ୍ତି, ସେତିକି ମୁଁ ସବୁବେଳେ ଚାହେଁ। ଆଉ ମୋର ଗୋଟେ ଚାକିରିଟିଏ ହେଇଗଲେ ମୁଁ ମୋ ପରିବାର ସମସ୍ତେ ଆଜ୍ଞା ଖୁସି ହେବେ, ମୁଁ ସେତିକି ଚାହେଁ। ମୋ ବାବା ବହୁତ କଷ୍ଟ କରି ମୋତେ ପାଠ ପଢ଼ିଲେଣି ଆଜି ଯାଏଁ, ଗୋଟେ ଚାକିରି ହେଇଗଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ସେଇ ମହାପ୍ରଭୁଙ୍କର ଅଦ୍ଭୁତ ଗାଥା, ଅପୂର୍ବ କଥାକୁ ଆପଣ ଭକ୍ତଙ୍କ ଠାରୁ ଶୁଣୁଥିଲେ ମହାପ୍ରଭୁଙ୍କର ସୁନ୍ଦର ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳଠୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ ତ ପଢ଼ିବାକୁ ପଳାଏ, କିନ୍ତୁ ଘରେ ବାବା, ବୋଉ, ମୋ ନାନୀମାନେ ସମସ୍ତେ ଜୟ ଜଗନ୍ନାଥ ଟିକେ ସବୁବେଳେ ଦେଖୁଥାନ୍ତି।
ବହୁତ ସୁନ୍ଦର ଆଜ୍ଞା। ଏହିପରି ମହାପ୍ରଭୁଙ୍କ ସହିତ ଯୋଡ଼ି ହେବା ସହିତ ଜୟ ଜଗନ୍ନାଥ ଟିଭିରେ ଏହିପରି ଯୋଡ଼ି ହୁଅନ୍ତୁ। ସୁନ୍ଦର ଅନୁଭୂତିରେ ଦର୍ଶକ ବନ୍ଧୁ ଆପଣ ଭିଜୁଥିଲେ, ଶୁଣୁଥିଲେ ସେଇ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ଭକ୍ତ ଆପଣମାନଙ୍କର ଉପସ୍ଥାପନା କରୁଥିଲେ ମହାପ୍ରଭୁଙ୍କର ଅପୂର୍ବ ଭାବରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭାବମୟ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ଅପୂର୍ବ କଥାକୁ ଶୁଣୁଥିଲେ, ମହାପ୍ରଭୁଙ୍କର ଗାଥା ଆଉ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଭାବମୟ କ୍ଷେତ୍ର ଭଗବତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭିଜୁଛନ୍ତି ମହାପ୍ରଭୁଙ୍କର ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କୋଉଠୁ ଆଜ୍ଞା ଆସିଛନ୍ତି, ପରିଚୟ ଦେବେ।
ବାଲେଶ୍ୱରରୁ ଆସିଛି ମୁଁ ରାଜେଶ କୁମାର ପାତ୍ର।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
କ'ଣ ଏ ଅଧମ ତ ଭକ୍ତ ଏପର୍ଯ୍ୟନ୍ତ ହେଇପାରୁନି, କ'ଣ ଅନୁଭୂତି କହିବ? ସର୍ବେଷାଂ ସର୍ବେ କ୍ଷେତ୍ରାଣାଂ ରାଜାସୀ ପୁରୁଷୋତ୍ତମ, କ୍ଷେତ୍ର ଭିତରେ ରଜା କ୍ଷେତ୍ରେ ସର୍ବେଷାଂ ଅପି ଦେବାନାଂ ରାଜାସୀ ପୁରୁଷୋତ୍ତମ ଦେବତା, ଏମିତି ରାଜାଧିରାଜ ମଣିମା ମହାବାହୁ ବଳିଆର ଭୁଜ। ଏ କ'ଣ ଅଧମ ଅନୁଭୂତି ଥିଲେ ତ କହିବ। ଦର୍ଶନାର୍ଥୀ ହିସାବରେ ଆସିକି ମହାପ୍ରଭୁଙ୍କୁ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରି କୃତ୍ୟ କୃତ୍ୟ ହେଲି। ଇଏ ଦର୍ଶନ ଅତି ଦୁର୍ଲଭ ଦର୍ଶନ। ନୀଳାଦ୍ରୌ ସହସ୍ର ବର୍ଷାଣେ ଆଡ଼ପ ମଣ୍ଡପ ଦିନେ ଦିବା ଦର୍ଶନାତ୍ ପୂର୍ଣ୍ଣ ରାତ୍ର ଦଶ ଗୁଣାତ ଭବେ। ଏ ସ୍କନ୍ଦ ପୁରାଣର ବାଣୀ, ବେଦବ୍ୟାସ ସୁତ ସ୍କନ୍ଦ ପୁରାଣ ବାଣୀ। ଏ ଅଧମକୁ ଆଜି ଏ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କ ଅପାର ପୁରାଣରୁ ପ୍ରାପ୍ତ ହେଲା। ତେଣୁ ଏ ଅନୁଭୂତି କ'ଣ କହିବି? ମୁଁ ଏ ଦର୍ଶନ କରି ମୋ ଆଖିରେ ଲତପୂର୍ଣ୍ଣ ହେଇଗଲା। ହେ ମଣିମା, ହେ ମହାପ୍ରଭୁ, ଏମିତି ଜଗତକୁ କୃପା କରୁଥାନ୍ତୁ। ଆମ ଭଳିଆ ପତିତମାନଙ୍କୁ ଏମିତି ପତିତ ପାବନ ପାତ୍ର ଯାତ୍ରାରେ ଆସି ମହାପ୍ରଭୁ ଆମକୁ ଏମିତି କରୁଣା କୈବଲ୍ୟ ବାଣ୍ଟୁଥାନ୍ତୁ। ହେ ମଣିମା।
ସେଇ ଭକ୍ତ ଭଗବାନଙ୍କର ଭାବକୁ ଆପଣ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସୁନ୍ଦର ଭାବରେ ଭକ୍ତ ଦର୍ଶନ କରିବା ପାଇଁ ମହାପ୍ରଭୁ ଅନେକ ଭରି ଦିଅନ୍ତି ଭାବକୁ। ମହାପ୍ରଭୁଙ୍କର ସେଇ ଅଦ୍ଭୁତ କଥାକୁ ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ଆଜ୍ଞା। ମହାପ୍ରଭୁଙ୍କ ସହିତ ଏହିପରି ଯୋଡ଼ି ହୁଅନ୍ତୁ, ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହୁଅନ୍ତୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକରୁ ଆସିଛି। ମୋ ନାଁ ଶୁଭଶ୍ରୀ ବିଷ୍ଣୁପ୍ରିୟା।
କ'ଣ ଅନୁଭୂତି ରହିଛି ମା ମହାପ୍ରଭୁଙ୍କୁ ନେଇ?
ଜଗା ତ ମୋ ବଡ଼ ଭାଇ କହିଲେ ଚଳେ। ସେ ମୋର ସବୁକିଛି, ମୋ ପରିବାର, ମୋ ସବୁକିଛି। ଜଗା ତ ସାରା ସଂସାରକୁ ଚଳାଉଛି, ଆଉ ମୁଁ ତ ତାର କୁନି ଭଉଣୀଟି, ଆଉ ତା ବିଷୟରେ କ'ଣ କହିବି?
ଆଜି ମା ମହାପ୍ରଭୁଙ୍କୁ ଭଉଣୀ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ମୋର ଜଗା ହେଉଛନ୍ତି ମୋର ଭାଇ। କାହିଁକି ମନରେ ମହାପ୍ରଭୁଙ୍କୁ ଭାଇ ରୂପରେ ଗ୍ରହଣ କଲେ, ଆଉ କାହିଁକି ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ ଏତେ ପ୍ରଗାଢ଼ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ କହୁଛନ୍ତି ଜଗା ହେଉଛନ୍ତି ମୋର ଭାଇ ମା?
ସଂସାର ତ ସବୁକିଛି ସମସ୍ତେ କରୁଛନ୍ତି, ଆଉ ଜଗା ତ ସାରା ଜଗତକୁ ଚଳାଉଛି, ଆଉ ମୁଁ ତ ସାମାନ୍ୟ ମଣିଷ। ଜଗା ଯାହା କରିବ ଭଲ କରିବ। ଆଜି ବି ଯେମିତି ଅଛି ତା ଦୟାରୁ ସବୁକିଛି ଭଲରେ ଚାଲିଛି, ଆଗକୁ ବି ତା ଦୟାରୁ ସବୁକିଛି ଭଲରେ ଚାଲିବ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।
ସେ କୁନି ଭକ୍ତଙ୍କର ମହାପ୍ରଭୁଙ୍କର କିପରି ଭାବରେ କୁନି ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ଭାଇ ରୂପରେ ଗ୍ରହଣ କରିଛନ୍ତି, କାହିଁକି ନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ, କିଏ କେଉଁ ରୂପରେ ଗ୍ରହଣ କରନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ସୁନ୍ଦର ଭକ୍ତ ଭଗବାନଙ୍କର ଅପୂର୍ବ ଗାଥା ଆଉ ଅପୂର୍ବ ମିଳନରେ ଆପଣମାନେ ଭିଜୁଛନ୍ତି ଏବଂ ଭକ୍ତ ଭଗବାନଙ୍କର ସମନ୍ୱୟରେ ଆଜି ସମ୍ପୂର୍ଣ୍ଣ ରୂପରେ ଭକ୍ତ ଭଗବାନଙ୍କର ଭାବରେ ସୁଅ ଛୁଟୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛନ୍ତି, ସନ୍ଥ ଆମ ପାଖରେ ଉପସ୍ଥିତ ଅଛନ୍ତି। ସ୍ୱାଗତ। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ବ୍ରହ୍ମପୁରୀ ବାନବାବା, କାକଟପୁର ନୂଆହାଟ। ଏତିକି ଜଗନ୍ନାଥଙ୍କର ଯେଉଁ ବିଚିତ୍ର ନୀଳା, ସେ ନୀଳାକୁ ସାରା ବିଶ୍ୱ ଝୁରି ମରୁଛି। ଆଜି ଦେଖନ୍ତୁ, ଆଜି ପ୍ରଭୁଙ୍କର ଗୁଣ୍ଡିଚା ବାଡ଼ିରେ ମହାପ୍ରସାଦ ଆଜି ପ୍ରଥମ ଆଜି ବାହାରୁଛି। ସେ ମହାପ୍ରସାଦ ପାଇଁ କେତେ ଭକ୍ତମାନେ କେଉଁ ବାଟରେ ଯିବେ ବୋଲି ମାନେ ବାଟ ପାଉନାହାନ୍ତି। ଆଜି ମୁଁ ଏତିକି ମୁଁ କହୁଛି ଜଗନ୍ନାଥଙ୍କ ପାଖରେ, କାଲି ମୁଁ ରନ୍ଧିଲା ରୋଷେଇ କରିକି ମଠରେ ଥୋଇଛି, ମୁଁ ଖାଇବି ଯିବି ପ୍ରଭୁଙ୍କ ପାଖକୁ, ସେମିତି ଯିବିନି। ଏମିତି ବେଳା ଆସିଲା।
ପ୍ରଭୁ କହିଲେ, ଆରେ ମୁଁ ତତେ ଅପେକ୍ଷା କରି ବଇଛି ସେଠି, ତୁ କ'ଣ ମାନେ ମଠରେ ରୋଷେଇ କରି ଖାଉଛୁ? ମୁଁ ଲାଷ୍ଟକୁ ରାନ୍ଧିଲା ଭାତ ମାନେ ଥୋଇ ଦେଇକି ଆଜି 3ଟା ବାବାଜୀକି ଧରିକି ଆଜି ଆସିଛି ଏଇଠିକି। ମାନେ ରନ୍ଧା ହେଇଛି ପ୍ରସାଦ, ଜଗନ୍ନାଥଙ୍କୁ ପୂଜା କଲି, ଶାଳଗ୍ରାମ ପୂଜା କଲି, ମା ଘଟଗାଁ ବାସିନୀ ତାରିଣୀକି ପୂଜା କଲି ଏବଂ ପ୍ରସାଦଟା ତିଆରି କଲି। ସାଧୁ ସନ୍ଥ ଆଇଛନ୍ତି ମଠକୁ, ଆଉ କ'ଣ ଖାଲି ଫେରିଯିବେ ରଥଯାତ୍ରାରେ? ଏଇଟା ପ୍ରସାଦ କରିବେ। ପ୍ରସାଦ ରୋଷେଇ କଲି, ଅଥଚ ପ୍ରସାଦ ଏଇଟା ଖାଇପାରିଲିନି, ଆସି ପୁରୀରେ ଖାଇଲି। ଏଇଟା ଜଗନ୍ନାଥଙ୍କର ଇଚ୍ଛା ନୁହଁ କ'ଣ ବାବା, ମୋର ଇଚ୍ଛା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାରାଜେ ମଠରେ ରୋଷେଇ କରିଛନ୍ତି ଆଉ ଭୋଗ ଲଗେଇଛନ୍ତି ମଧ୍ୟ, ପ୍ରସାଦ କରିଛନ୍ତି, ଆଉ ଏପଟେ ମହାପ୍ରଭୁ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଖୋଜିଥାନ୍ତି। ଆଉ ମନରେ ମହାରାଜ ଚିନ୍ତା କରୁଛନ୍ତି ପ୍ରସାଦ ଗଣ୍ଡେ ଖାଇ ଦେଇକିରି ପୁରୀ ଯିବା। ମହାପ୍ରଭୁ କହିଲେ ମୁଁ ଅପେକ୍ଷା କରିଛି, ଶୀଘ୍ର ଆସ। ସୁନ୍ଦର ଭାବରେ ସେଇ ଅନୁଭୂତି ଶୁଣୁଥିଲେ।
ମୁଁ ଏତିକି ଭାବୁଛି, ମୋର ଜଗତର ନାଥ ଜଗନ୍ନାଥ ବିନା ଏ ଦୁନିଆରେ କିଛି ସତ ନାହିଁ। ଏ ବାବାଜୀ ମିଛ, ଏ ଦୁନିଆ ମିଛ। ମୋର ଗୋଟିଏ ହଉଛି ମୋର ଜଗନ୍ନାଥ ସତ। ମୁଁ ପ୍ରସାଦ ରୋଷେଇ କରିଛି, 3ଟା ବାବାଜୀ ଆଇଛନ୍ତି ଅଡ଼ଶପୁରରୁ, ତାଙ୍କୁ ଗୋଟେ ଖାଇବାକୁ ଦେଇପାରିଲିନି, ନିଜେ ଖାଇପାରିଲିନି। ଆସିକି ପୁରୀରେ ଆସୁ ଆସୁ ପିଲା ମୋତେ ଆଦର କରିକି, ନନାମାନେ ଆମର ମୁକ୍ତି ମଣ୍ଡପର ନନାମାନେ ମୋତେ ଡାକିକି ମହାପ୍ରସାଦ ଦେଲେ ଖାଇବାକୁ। ଆଉ ତାଠାରୁ ମୋର ଆଉ ବଡ଼ ଆଉ କ'ଣ ଅଛି? ମୁଁ ଏତିକି ଜାଣିଛି, ମୋର ଜଗତର ନାଥ ଜଗନ୍ନାଥ ବିନା କିଛି ନାହିଁ। ଜଗତର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ଉନ୍ନତି କରନ୍ତୁ। ଯିଏ ଯେମିତି ମନରେ ମାଗିବ ନିଶ୍ଚୟ ଜଗା ଦବ। ଜଗା କାହାର ଅଭାବ କରିନି। କୌଣସି ୱାର୍ଲଡରେ ଏମିତି ଦେବତା ନାହିଁ। 10 ଲକ୍ଷ ଟଙ୍କାର ବାସନ ଦିନ ସକାଳ 6ଟାରେ କିଣା ହବ, ଦିନ 4ଟା ବେଳେ ଫୋପଡ଼ା ହବ। ଏମିତି ୱାର୍ଲଡରେ ଦେବତା ନାହିଁ। ଗୋଟିଏ ଦେବତା ମୋର ସତ, ମୋର ଜଗନ୍ନାଥ। ଏ ଜଗନ୍ନାଥ ବିନା ଏ କିଛି ନାହିଁ।
ସେଇ ଭକ୍ତ ଅନୁଭୂତିରେ ଆପଣମାନେ ସେ ଭକ୍ତଙ୍କ ଅପୂର୍ବ ଅନୁଭୂତିକି ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସୁନ୍ଦର ଭାବରେ ଇଏ ଭକ୍ତ ମହାପ୍ରଭୁ କିପରି ଡାକନ୍ତି, ଯେତେବେଳେ ମହାପ୍ରଭୁଙ୍କ ଭକ୍ତ ଡାକନ୍ତି ସେତେବେଳେ ମହାପ୍ରଭୁ କିଛି ନା କିଛି ଭକ୍ତଙ୍କ ସହିତ ଲୀଳା କରନ୍ତି। ସ୍ୱାଗତ ଆମ ପାଖରେ କରିବା ଭକ୍ତଙ୍କୁ ଉପସ୍ଥିତ ଅଛନ୍ତି, କ'ଣ ଅନୁଭୂତି ରହିଛି? ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆସିଛି କୋରାପୁଟରୁ, ଆମର ସେଭେନ୍ଥ ଆଇଆରବିରେ ଅଛି।
ନାଁଟି ଆଜ୍ଞା,
ମୋ ନାଁ ହେଉଛି ମନୋରଞ୍ଜନ ରାଉଳ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଅଛି, ଆମେ ଆସିଥିଲୁ ସ୍ନାନ ପୂର୍ଣ୍ଣିମାକୁ, ଆମର ପୋଲିସ ଡିପାର୍ଟମେଣ୍ଟରେ ଅଛୁ। ସ୍ନାନ ପୂର୍ଣ୍ଣିମାରେ ଆସିକି ରହିଥିଲୁ 4-5 ଦିନ, ଆଉ ଥରେ ପଳେଇଲୁ। ଆଉ ଥରେ ଜଗାର ଡୋରି ଲାଗିଲା, ଆଉ ଥରେ ଏମିତି ମାନେ ଆସିଲୁ, ଆଉ ଥରେ ବୁଲିବା ପାଇଁ ବହୁତ ବହୁତ ଭଲ ଲାଗୁଛି। ମାନେ ଆସିବାଟା ବହୁତ ମାନେ ଡୋରି ଲାଗିଛି ବୋଲି ଆସି ବୁଲିକି ଯାଉଛୁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତିରେ ମହାପ୍ରଭୁଙ୍କ ଆଜିରେ କିପରି ମହାପ୍ରଭୁଙ୍କୁ ଅନୁଭୂତି କଲେ ଆଉ କୋଉ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ଆଜି କଲେ ସୁନ୍ଦର ଭାବରେ?
ଆଜି ତ ଏବେ ଯାଇନି, ଏବେ ଆସିଲି, ଏବେ ଯିବି। ଡ୍ୟୁଟି ସରିକି ଏବେ ଆସିଲି, ଏବେ ଯିବି ବର୍ତ୍ତମାନ। କାଲି ପୁରା ରଥ ପାଖରୁ ପୁରା ଦର୍ଶନ କରିଥିଲି ଠାକୁରଙ୍କୁ। ଏତେ ମାନେ ଇଏ ଲାଗିଲା ଯେ କହିବାକୁ ନାହିଁ, ପୁରା ମାନେ ମୁଁ ଦେଖିନଥିଲି, ମାନେ ଏତେ ଇଏ ଖୁସି ଲାଗିଲା ମୋର ଜଗାକୁ।
ମହାପ୍ରଭୁଙ୍କୁ ପାଇକିରି ଆଜି ଭକ୍ତ ଆନନ୍ଦିତ। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ସକାଳ ଭୋର 5ଟାରୁ ଲଗା ହବ, ମାନେ ସନ୍ଧ୍ୟା ରାତି 10ଟା 10:30 ଯେମିତି ଚାଲିଥିବ, କେତେବେଳେ ଆଉ ଇଏ ନାହିଁ।
ବହୁତ ସୁନ୍ଦର ଆଜ୍ଞା। ଏହିପରି ମହାପ୍ରଭୁଙ୍କ ସହିତ ଯୋଡ଼ି ହେବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହୁଅନ୍ତୁ ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଯାନିଯାତ୍ରା ବିଷୟରେ ବିବରଣୀ ଜାଣନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଭକ୍ତ ସହିତ ଭଗବାନଙ୍କର ସହିତ ଏହିପରି ରହିଥାନ୍ତି ସୁନ୍ଦର ଭାବରେ। ସେଇ ଭକ୍ତ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୋ ନାଁ ଶୁଭଲକ୍ଷ୍ମୀ।
ଛାଡ଼ିଦିଅ, ସେଇଟା ଛାଡ଼ିଦିଅ।
ଶୁଭଲକ୍ଷ୍ମୀ ରଥ, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ବହୁତ କିଛି ଅନୁଭୂତି। ମୁଁ ପୁରୀରେ ମାନେ ଫାଷ୍ଟ ଦିନରୁ ଆସିଛି କେବଳ ଜଗାଙ୍କ ପାଇଁ। ଜଗା ତା ଡୋରି ଲଗେଇଛି ବୋଲି ମୁଁ ଏଠିକି ଆସିଛି। ମୁଁ ବହୁତ ମାନେ ଷ୍ଟ୍ରଗଲ୍ କରିକି ଏଠି ପଢ଼ିଛି। ଆଉ ମାନେ ମୋର ଫାଷ୍ଟ ମାନେ ଆଡ଼ମିସନ୍ ପାଖରୁ ବହୁତ ଷ୍ଟ୍ରଗଲ୍ ଥିଲା ମୋର। ଜଗାର ବହୁତ କରୁଣା ମୋ ପାଇଁ ଅଛି।
ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ ଭକ୍ତ ଭଗବାନଙ୍କର ସମନ୍ୱୟରେ ବିଦ୍ୟାର୍ଥୀ ଜୀବନ ସବୁବେଳେ ମହାପ୍ରଭୁ କରିଛନ୍ତି। ଆଉ ଭକ୍ତ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କ କ୍ଷେତ୍ରରେ ଟିକେ ବିଦ୍ୟା ଅଧ୍ୟୟନ କଲେ ଆପଣଙ୍କର ଦର୍ଶନ ମିଳିବ। ଗୋଟିଏ ହିଁ ଭାବ, ମହାପ୍ରଭୁଙ୍କର ଟିକେ ଦର୍ଶନ। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ଭାବକୁ କାହିଁ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ମା?
ବହୁତ ପିଲାଦିନରୁ ମୁଁ ବିଶ୍ୱାସ କରେ, ମାନେ ତାଙ୍କର ମାନେ କରୁଣାଟା ଏତେ ଯେ ତାଙ୍କ ପ୍ରତି ମାନେ ଘରଠୁ ଆରମ୍ଭ କରି ମମି ବି ଆଜି ଆସିଥାନ୍ତେ, ତାଙ୍କ ଦେହ ଏତେ ଖରାପ ହେଇଗଲା, ଆସିପାରିଲେନି। ମୁଁ ଆସିକି ଲାଇନରେ ମାନେ ଭାବିନଥିଲି ବି ଆଜି ମାନେ ଲାଇନରେ ଠିଆ ହେଇକି ଦର୍ଶନ କରିପାରିବି, ତଥାପି ମାନେ ଠିଆ ହେଲି 3 ଘଣ୍ଟା। ଭାବିନଥିଲି, କାରଣ ଅଲାରନାଥଙ୍କ ପାଖରେ 5-6 ଘଣ୍ଟା ଠିଆ ହେଇକି ଦର୍ଶନ କରିଛି। ଏଠି ବି ଆଜି ଠିଆ ହେଲି, ଲାଷ୍ଟକୁ ବି ବହୁତ ସୁନ୍ଦର ଭାବରେ ମାନେ ଜଗା ମୋତେ ତା ଆଡ଼କୁ ବି ନେଇଗଲେ। ଏତେ ସୁନ୍ଦର ଭାବରେ ମୁଁ କେବେ ବି ଦର୍ଶନ କରିନଥିଲି, ବହୁତ ପାଖରୁ ଦର୍ଶନ କରିଛି, ବହୁତ ଖୁସି ଲାଗୁଛି।
ମନରେ ରହିଛି ଗୋଟିଏ ଭାବ, ମହାପ୍ରଭୁଙ୍କର ଦର୍ଶନ, ଆଉ ଭକ୍ତ କିପରି ମହାପ୍ରଭୁକୁ କିପରି ତାଙ୍କୁ ଦର୍ଶନ ନ ଦେବେ। ସୁନ୍ଦର ଅନୁଭୂତିରେ ଆପଣ ଭିଜୁଥିଲେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଫୋନରେ ଘରେ ଥିଲାବେଳେ ତ ଡେଲି ଲାଇଭ୍ ଦେଖେ, ଏବେ ଫୋନରେ ବି ଲାଇଭ୍ ଦେଖୁଛି ସବୁବେଳେ।
ବହୁତ ସୁନ୍ଦର ମା, ଏହିପରି ଯୋଡ଼ି ହୁଅନ୍ତୁ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ନୂଆ ଭକ୍ତଙ୍କ ସହିତ, ନୂଆ ଅନୁଭୂତିରେ ଭକ୍ତ ଆପଣମାନେ ଭୁଜୁଛନ୍ତି। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ସୁନ୍ଦର ଭାବରେ, କାହିଁକି ନା ଭକ୍ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଉ ମହାପ୍ରଭୁଙ୍କ ପାଖକୁ ଟିକେ ଆସିବା ପାଇଁ ମହାପ୍ରଭୁଙ୍କୁ ଡାକିଥାନ୍ତି। ଆଉ ଭକ୍ତ ଯେକୌଣସି ଉପାୟରେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ତାଙ୍କ ପାଖରେ ପହଞ୍ଚନ୍ତି, ଭକ୍ତଙ୍କ ସହିତ ଲୀଳା କରନ୍ତି। ସିଏ ଭକ୍ତ ବାଞ୍ଛା କଳ୍ପତରୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତ ଭକ୍ତଙ୍କୁ କିଏ ମହାପ୍ରଭୁଙ୍କ ଭାଇ ରୂପରେ ଗ୍ରହଣ କରୁଛନ୍ତି ତ କିଏ ପତି ରୂପରେ ଗ୍ରହଣ କରୁଛନ୍ତି, ଆଉ କିଏ ପିତା ରୂପରେ ଗ୍ରହଣ କରୁଛନ୍ତି, କିଏ ମଣିମାଙ୍କ ରୂପରେ ଗ୍ରହଣ କରୁଛନ୍ତି। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସହିତ ଅପୂର୍ବ ମହାମିଳନରେ ଆପଣମାନେ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି। ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଆପଣମାନଙ୍କର ସୁନ୍ଦର ଭାବରେ ଦର୍ଶନ କରିବା ସହିତ ସେଇ ମହାପ୍ରଭୁଙ୍କର ଭାବକୁ ଆପଣ ଭକ୍ତମାନଙ୍କ ସହିତ ଅନୁଭୂତି ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ଆସନ୍ତୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା କାର୍ଯ୍ୟସୂଚୀ ବିଷୟରେ ଜାଣିବା। ଜୟ ଜଗନ୍ନାଥ ଟିଭି ପରଦାରେ ଏହି ମହାପ୍ରଭୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବିରତି ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।